ସେପଟେ ଏହି ଆକ୍ରମଣକୁ ନେଇ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଟିଆରଏଫ୍। କୁଖ୍ୟାତ ଏହି ଆତଙ୍କୀ ସଂଗଠନ ଚେତାବନୀ ଦେଇଛି ଯେ ଉପତ୍ୟକାରେ ଏଭଳି ଆକ୍ରମଣ ଜାରି ରହିବ। 2019ରେ ଗଠିତ ଟିଆରଏଫ୍ ଟେରର କିଲିଂରେ ଅନେକ ଘଟଣା ଘଟାଇ ସାରିଛି। 2019ରେ ଧାରା 370 ହଟିଯିବା ପରେ ଜମ୍ମୁ କାଶ୍ମୀରକୁ ପ୍ରବେଶ କରିବା ପାକିସ୍ତାନୀ ଆତଙ୍କୀଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ତେଣୁ ହାଫିଜ ସଇଦର, ଲସ୍କର ଏ ତୋଏବା ଏବଂ ଇଣ୍ଡିଆନ ମୁଜାହିଦ୍ଦିନ ମିଶି ଟିଆରଏଫ୍ ଗଠନ କରିଥିଲେ। ଏହି ଆତଙ୍କୀ ସଂଗଠନ ଗଠନରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏକ ବଡ଼ ଭୂମିକା ରହିଛି। ଟିଆରଏଫ୍ ପ୍ରଥମ ଆତଙ୍କୀ ସଂଗଠନ ଯାହାର ନାଁ ଇଂରାଜୀରେ ରହିଛି। ବିଶ୍ୱର ନଜରରୁ ବଞ୍ଚିବା ପାଇଁ ପାକିସ୍ତାନ ଗୁଇନ୍ଦା ଏଜେନ୍ସିର ଅଧିକାରୀମାନେ ଇଂରାଜୀ ଶବ୍ଦ ବ୍ୟବହାର କରିଥିଲେ। ଏ ସଂଗଠନର ସବୁ ଆତଙ୍କବାଦୀ ଜମ୍ମୁ କାଶ୍ମୀରର ବାସିନ୍ଦା। ପାକିସ୍ତାନର ଗୁଇନ୍ଦା ସଂସ୍ଥାର ନିର୍ଦ୍ଦେଶରେ ହିଁ ଏମାନେ କାର୍ଯ୍ୟ କରିଥାନ୍ତି।